ଟେସଲା ମୁଖ୍ୟ ଏଲନ ମସ୍କ ହେଲେ ବିଶ୍ବର ସବୁଠାରୁ ଧନୀ ବ୍ୟକ୍ତି। ଆମାଜନ ମୁଖ୍ୟ ଜେଫ୍ ବେଜୋସଙ୍କୁ ସେ ଅତିକ୍ରମ କରିଛନ୍ତି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ମସ୍କଙ୍କ ସମ୍ପତ୍ତି ମୂଲ୍ୟ ଏବେ 188.5 ବିଲିୟନ ଡଲାରରେ ପହଞ୍ଚିଛି, ଯାହାକି ବେଜୋସଙ୍କ ସମ୍ପତ୍ତିଠାରୁ 1.5 ବିଲିୟନ ଡଲାର ଅଧିକ। ଗୁରୁବାର ଏଲନ ମସ୍କଙ୍କ ଟେସଲା କମ୍ପାନୀର ସେୟାର ମୂଲ୍ୟ 5.65% ବୃଦ୍ଧି ପାଇବା ଫଳରେ ତାଙ୍କୁ ଆମାଜନଠାରୁ ଟପିବା ଲାଗି ସୁଯୋଗ ସୃଷ୍ଟି କରିଥିଲା। 2017ରୁ ସବୁଠାରୁ ବଡ଼ ଧନୀ ବ୍ୟକ୍ତିର ମାନ୍ୟତା ରଖି ଆସିଥିଲେ ଆମାଜନ.କମ୍ର ମୁଖ୍ୟ ଜେଫ୍ ବେଜୋସ୍। କିନ୍ତୁ ଦକ୍ଷିଣ ଆଫ୍ରିକାରେ ଜନ୍ମଗ୍ରହଣ କରିଥିବା 49 ବର୍ଷୀୟ ଇଞ୍ଜିନିୟର ଏଲନ ମସ୍କ ଏବେ ତାଙ୍କୁ ଟପି ପ୍ରଥମ ସ୍ଥାନକୁ ଆସିଛନ୍ତି। ଘରୋଇ ମହାକାଶ କାର୍ଯ୍ୟକ୍ରମ ପାଇଁ ମସ୍କଙ୍କ ସ୍ପେସ୍ ଏକ୍ସ ବିଶ୍ୱବ୍ୟାପୀ ଚର୍ଚ୍ଚାରେ ରହିଛି। ନଭେମ୍ବର ମାସରେ ମସ୍କ ମାଇକ୍ରୋସଫ୍ଟର ବିଲ୍ ଗେଟ୍ସଙ୍କୁ ଅତିକ୍ରମ କରିଥିଲେ। ଗତ 12 ମାସ ମଧ୍ୟରେ ମସ୍କଙ୍କ ସମ୍ପତ୍ତି ମୂଲ୍ୟରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଛି। ଏହି ସମୟରେ ତାଙ୍କର 150 ବିଲିୟନ ଡଲାର ସମ୍ପତ୍ତି ଲାଭ ହୋଇଛି। ଏପରିକି ତାଙ୍କର କମ୍ପାନୀ ଟେସ୍ଲାର ସେୟାର ମୂଲ୍ୟ 743% ବୃଦ୍ଧି ଘଟିଛି। ଗତବର୍ଷ ଟେସ୍ଲା 5 ଲକ୍ଷ କାର୍ ନିର୍ମାଣ କରି ପ୍ରତିଯୋଗୀ କମ୍ପାନୀ ଫୋର୍ଡ ଏବଂ ଜେନେରାଲ ମୋଟର୍ସକୁ ବିଗ୍ ଚ୍ୟାଲେଞ୍ଜ ଦେଇଛି। ତେବେ ଆମେରିକାରେ ଇଲେକ୍ଟ୍ରିକ୍ କାର୍ର ବ୍ୟବହାର ଉପରେ ଡେମୋକ୍ରାଟମାନେ ସେମାନଙ୍କ ନିର୍ବାଚନୀ ଘୋଷଣାରେ ଗୁରୁତ୍ୱ ଦେଇଥିଲେ। ଆମେରିକା ନିର୍ବାଚନରେ ଡେମୋକ୍ରାଟ ଜୋ ବାଇଡେନଙ୍କର ବିଜୟ ପରେ ଟେସ୍ଲା କମ୍ପାନୀର ସେୟାର ମୂଲ୍ୟରେ ବିଶେଷ ବୃଦ୍ଧି ଘଟିଥିଲା।